Hello to all my student, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା, ଦେଖ, ଆସନ୍ତା 4 ତାରିଖ ମାନେ ଜୁନ୍ 4 ତାରିଖରେ ଆମର +2 ମାନେ ଯୁକ୍ତ ଦୁଇର ଖାତା ଦେଖା ମୂଲ୍ୟାୟନ କାର୍ଯ୍ୟଟି ବନ୍ଦ ରହିବ ପିଲାମାନେ। ତ କାହିଁକି ବନ୍ଦ ରହିବ, କ'ଣ ପାଇଁ ବନ୍ଦ ରହିବ, ପୁଣି କେବେଠାରୁ ଆରମ୍ଭ ହେବ, ସେ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନେବେ। ଦେଖ, ଆମର ଯେଉଁ ଜୁନ୍ 2 ତାରିଖରୁ ଆରମ୍ଭ ହେଉଛି, ମାନେ ଆସନ୍ତାକାଲିଠାରୁ ଆମର ଯୁକ୍ତ ଦୁଇ ମାନେ +2ର ଖାତା ଦେଖା ଆରମ୍ଭ ହେବ ପିଲାମାନେ। ଏବଂ ସେହି ମୂଲ୍ୟାୟନ ପ୍ରକ୍ରିୟାଟି ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ଜୁନ୍ ତାରିଖରେ ମାନେ 4 ତାରିଖରେ ଗଣିତ, ଗୃହ ବିଜ୍ଞାନ ଆଦି ବିଷୟରେ ପରୀକ୍ଷା ରହିଛି। ଏହି ପରୀକ୍ଷା ପରିଚାଳନାରେ ପରୀକ୍ଷା କେନ୍ଦ୍ର ଯାହାକି ଆମର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର, ଯିଏକି ଆମର ଇନଭିଜିଲେଟର ଗୁଡ଼ାକ, ସ୍କ୍ୱାଡ଼ ସଦସ୍ୟ ପ୍ରମୁଖ ନିୟୋଜିତ ରହିବେ। ତ ସେହି ପରୀକ୍ଷାରେ କ'ଣ ନା ପ୍ରତ୍ୟେକ ପ୍ରକାର ଆମର ଯେଉଁ ଅଫିସର ଗୁଡ଼ାକ ଅଛନ୍ତି, ମାନେ ଯେପରିକି ଆମର squad superintendent, deputy superintendent, invigilator, ପ୍ରତ୍ୟେକ ପ୍ରକାରର ଆମର ସେଠାରେ ଉପଯୁକ୍ତ ରହିବେ। ତେଣୁକରି ତାହାକୁ ନଜରରେ ରଖିକରି ଆମର 4 ତାରିଖରେ, ଯାହାକି ଜୁନ୍ 4 ତାରିଖରେ ହେବାକୁ ଆମର ଯେଉଁ ଅଫଲାଇନ୍ ମୂଲ୍ୟାୟନ ବା ଅନଲାଇନ୍ ମୂଲ୍ୟାୟନ ଯେଉଁ ରହୁଛି ପିଲାମାନେ, ମାନେ ଖାତା ଦେଖା, ସେଥିଯୋଗୁଁ ବନ୍ଦ ରହିବ। ଠିକ୍ ସେହିପରି ଦେଖ, ଜୁନ୍ 5 ତାରିଖରେ ରାଜ୍ୟର ବିଭିନ୍ନ କଲେଜରେ ସିଭିଲ୍ ସର୍ଭିସ୍ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବାରୁ ଏହି ଦିନ ମଧ୍ୟ ମୂଲ୍ୟାୟନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଆମର ପାଖାପାଖି କହିବାକୁ ଗଲେ ପିଲାମାନେ, 4 ତାରିଖ ଏବଂ 5 ତାରିଖ ଆମକୁ ଆମର ଯେଉଁ ଖାତା ଦେଖା ଯେଉଁ ଚାଲିଛି, ସେଇ ଖାତା ଦେଖା ପ୍ରକ୍ରିୟାଟି 4 ତାରିଖ ଏବଂ 5 ତାରିଖ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ପିଲାମାନେ। ଏବଂ ଆସନ୍ତାକାଲି ମାନେ 2 ତାରିଖରୁ ଆରମ୍ଭ ହେବ। 2 ତାରିଖ ହେବ, 3 ତାରିଖ ମଧ୍ୟ ହେବ, 4 ଏବଂ 5 ତାରିଖ ବନ୍ଦ ହେବ, ପୁଣି ଆମର ଆରମ୍ଭ ହେବ 6 ତାରିଖରୁ। ତ ଏହିପରି ଭାବରେ ଆମର +2 ଖାତା ଦେଖା ଆରମ୍ଭ ହେବ ପିଲାମାନେ। ବହୁତ ଜଲ୍ଦି +2ର ଖାତା ଦେଖା ମଧ୍ୟ ସରିବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମେ ଏପରି ଭାବରେ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ସମୟରେ ଆମେ ଦେଇଥାଉ ପିଲାମାନେ। ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓର ତଳେ କମେଣ୍ଟ କରିପାରିବ। ତା ସହିତ ଯେଉଁଗୁଡ଼ିକ ପ୍ରଶ୍ନ ଗୁଡ଼ିକ ତୁମର ରହିଯାଉଛି ରିଜଲ୍ଟକୁ ନେଇକରି କିମ୍ବା କୌଣସି ପ୍ରକାର ପ୍ରଶ୍ନ ରହିଯାଉଛି, ତୁମେ ମୋତେ ଜଣାଇ ପାରିବ ପିଲାମାନେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.